Good evening all, ଜୟ ଜଗନ୍ନାଥ। ଆଜି ମୁଁ ଏକ ଭଲ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆଜିର ଯେଉଁ ଆମର ସବୁ ଷ୍ଟୁଡ଼େଣ୍ଟ ମାନେ, ଯେଉଁମାନେ ତାଙ୍କର ମାନେ ଅଧ୍ୟୟନ ପାଠପଢ଼ା ଜାରି ରଖିଛନ୍ତି, ସେମାନଙ୍କ ପାଇଁ ଆଜିର ମାନେ ଭିଡ଼ିଓଟି ଏବଂ ଆଜିର ସେମାନଙ୍କର ଗାର୍ଡ଼ିଆନ୍ ମାନଙ୍କ ପାଇଁ ବି। ଆଜି ଆମେ ମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର ହାୟର ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ସ୍କଲାରସିପ୍, ଛାତ୍ରଛାତ୍ରୀମାନେ ଯେଉଁ ସ୍କଲାରସିପ୍ ସ୍କିମ୍ ଅଛି, ତା ଉପରେ ଆମେ ସବିଶେଷ ଡିସ୍କସନ୍ କରିବା। କେତେ ଟଙ୍କା କେଉଁମାନଙ୍କୁ ସ୍କଲାରସିପ୍ ପାଇବେ, ତା'ର ଶେଷ ତାରିଖ କେବେ, ତା'ର ଆରମ୍ଭ ତାରିଖ କେବେ, ଆବେଦନର ଆପ୍ଲାଏ କରିବାର ତାରିଖ କେବେ, ସେସବୁ ବିଷୟରେ ଆମେ ଆଜି ଜାଣିବା। ତେଣୁ ସମସ୍ତେ ଧ୍ୟାନ କରିକି ମୋର ଏଇଟା ଗୋଟେ ବହୁତ ମାନେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟର ସ୍କିମ୍। ଆଉ ସବୁ ଛାତ୍ରଛାତ୍ରୀମାନେ, ଯେଉଁମାନେ ଗରିବ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଭଲ ରେଜଲ୍ଟ କରି ପାସ୍ କରିଛନ୍ତି, ସେମାନଙ୍କ ପାଖରେ ଅର୍ଥର ଅଭାବ ଅଛି, ସେମାନଙ୍କୁ ଗଭର୍ଣ୍ଣମେଣ୍ଟର ସହାୟତା, ସରକାରଙ୍କର ସହାୟତା ଦ୍ୱାରା ଆମର ସ୍କଲାରସିପ୍ ବା ମେଧାବୃତ୍ତି, ସେଇ ଜିନିଷ ଉପରେ କରିବା। ତେଣୁ ସମସ୍ତେ ମୋର ଏଇ ଟପିକ୍ଟାକୁ ଶେଷ ଯାଏଁ ଦେଖନ୍ତୁ, କେହି ଅଧାରୁ ରହିଯିବେନି। କାହିଁକିନା ଆମେ ବହୁତ ମାନେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ଆମେ ଅଭିଭାବକମାନେ ଆମେ ଲୋନ୍ କରିଛୁ, ଲୋନ୍ କରି ପାଠ ପଢ଼ୁଛୁ। ଆମ ପାଖରେ ଜମି ବିକି ଆମେ ପାଠ ପଢ଼ାଇ ପାରୁ, ଅଲଗା ବହୁତ ଆଡ଼ୁ ଆମେ ପଇସା ଅଭାବ ହେତୁ ଆମେ ଆଣୁଛୁ। ସେଇ ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଯେଉଁ ସହାୟତା ଅଛି ଛାତ୍ରଛାତ୍ରୀମାନଙ୍କ ପାଇଁ, ଆମେ ସେ ଉପରେ ଧ୍ୟାନ ଦେଇ ଆମେ ସେଟା ଆବେଦନ କରିବା। ଆବେଦନ କରିବା ପାଇଁ ତା'ର ସବିଶେଷ ବିବରଣୀ ବର୍ତ୍ତମାନ ଦେଉଛି। ଦେଖନ୍ତୁ, ଏଇଟା ଆମର Government of Odisha Higher Education ଡିପାର୍ଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ। ବା ଆମର ଆଡ଼ଭର୍ଟାଇଜମେଣ୍ଟରେ ଆମେ ତିନୋଟି ପ୍ରକାରର ବୃତ୍ତି ଅଛି ଆମର। ସେ ବୃତ୍ତିଟା ଆମର ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାର ସ୍କିମ୍ଟା। ସେ ଅନୁସାରେ ଆମର ତିନିଟା ସ୍କଲାରସିପ୍ ଅଛି, ତିନିଟା ମେଧାବୃତ୍ତି ଅଛି ତିନି ଟାଇପ୍ର। ଗୋଟିଏ ହେଲା ଇ ମେଧାବୃତ୍ତି, ଗୋଟିଏ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି, ଗୋଟେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ତିନିଟା ଆମର ଅଛି। ମେନଲି ଇ ମେଧାବୃତ୍ତିଟା ହେଉଛି ଆମର ସବୁ ମାନେ ବର୍ଗର, ଗରିବ, ଧନୀ, ସବୁ ମାନେ ବର୍ଗର ଛାତ୍ରଛାତ୍ରୀ, SC, ST, ସବୁ ଜାତିର ଛାତ୍ରଛାତ୍ରୀ ପାଇଁ ଇ ମେଧାବୃତ୍ତି। ଆଉ ଗୋଟେ ଆମର ହେଲା ବ୍ୟାସକବି ଫକୀରମୋହନ ଭାଷାବୃତ୍ତି। ସେଟା କେବଳ ଓଡ଼ିଆ ଲାଙ୍ଗୁଏଜରେ ଯେଉଁମାନେ ପାଠ ଓଡ଼ିଆ ଲାଙ୍ଗୁଏଜକୁ ଅନର୍ସ ନେଇକି ଓଡ଼ିଆ PG କରୁଥିବେ, ସେମାନଙ୍କ ପାଇଁ। ଆଉ GSSY, ଯେଉଁଟା ଗୋପବନ୍ଧୁ ଶିକ୍ଷା ସହାୟକ ST, ଯେଉଁମାନେ ଅଣ୍ଡର ପ୍ରିଭିଲେଜ, ଯେଉଁମାନେ ST ଅଛନ୍ତି, ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ଯେଉଁମାନେ ଅସହାୟ, ଯେଉଁମାନେ ଏଇସବୁର ଯେଉଁଟା ଅଣ୍ଡର ପ୍ରିଭିଲେଜ, ସେଇମାନଙ୍କ ପାଇଁ। ଆମେ ସବିଶେଷ ସବୁ ଉପରେ ମାନେ ଆମେ ଆଲୋଚନା କରିବା, କିନ୍ତୁ ଅଧିକ ଇ ମେଧାବୃତ୍ତି ସ୍କଲାରସିପ୍ ସ୍କିମ୍ ଉପରେ ଆମେ ଏଠି ଦେଖିବା। ଇ ମେଧାବୃତ୍ତି ସ୍କଲାରସିପ୍ ସ୍କିମ୍ ଦେଖୁଛନ୍ତି, ଲେଖା ଅଛି ଉପରେ 1 ନମ୍ବର ଇ ମେଧାବୃତ୍ତି ସ୍କଲାରସିପ୍ ସ୍କିମ୍। ସେ ସ୍କିମ୍ରେ ସବୁ ପ୍ରକାରର UG merit, UG ମାନେ ଅଣ୍ଡର ଗ୍ରାଜୁଏଟ୍, ଯେଉଁମାନେ +2 ପାସ୍ କରିଛନ୍ତି ସେମାନେ ଆପ୍ଲାଏ କରିବେ। PG merit ବିରେ ଅଛି। PG merit, ଯେଉଁମାନେ ଦ୍ୱିତୀୟ ବର୍ଷର କୋର୍ସ କରୁଛନ୍ତି, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିଛନ୍ତି, BA, BSc, BCom, ସେଇ ପିଲାମାନଙ୍କ ପାଇଁ, ସେଇ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ପାସ୍ କରିଥିଲେ, ଏବେ ତାଙ୍କର ମାଷ୍ଟର ଡିଗ୍ରୀ କୋର୍ସ କରୁଛନ୍ତି। ଟେକ୍ନିକାଲ ମାନେ ପ୍ରଫେସନାଲ ମେରିଟ୍ ଲିଷ୍ଟ ସିରେ ଅଛି। ଟେକ୍ନିକାଲ ମାନେ ଆପଣଙ୍କର ଯେଉଁମାନେ MCA, BTech ଏସବୁ ଜିନିଷ କରୁଛନ୍ତି, ସେମାନଙ୍କ ପାଇଁ। ଇଏ ଗୋଟେ କାଟାଗୋରୀର ଗଲା। ତ 2 ନମ୍ବରରେ ଅଣ୍ଡରରେ ଅଛି ବ୍ୟାସକବି ଫକୀରମୋହନ ବ୍ୟାସ, ଏଇଟା କହିଲି ଆପଣଙ୍କମାନଙ୍କ ପାଇଁ, ଏଇଟା ଓଡ଼ିଆ ଭାଷାରେ ଉପରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ସେଇପାଇଁ। ଆଉ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏଟା ହେଉଛି ଆମର SC, ST, under privilege, transgender ହେଲେ କିମ୍ବା ତାଙ୍କର ବାପା ମରିଯାଇଛନ୍ତି, ମା ତାଙ୍କୁ ପୋଷ, ମାନେ ମା ତାଙ୍କର ଏକା ଅଛନ୍ତି, ଆଉ ବହୁତ ପ୍ରକାର ଅସହାୟ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କ ପାଇଁ। କିମ୍ବା ଅର୍ଫାନ୍, ଅର୍ଫାନ୍ ମାନେ ଆପଣ ଜାଣିଥିବେ, ଅନାଥ ଶିଶୁ, ସେଇଭଳିଆ। ଆମର UG। ତାପରେ ଆମେ ତଳକୁ ଆସିଲେ ଆମେ ଦେଖନ୍ତୁ ଶେଷ ତାରିଖ। ଶେଷ ତାରିଖ କେବେ ନା ଆପଣଙ୍କର ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଆବେଦନ କରିବା, opening date of online application 1 ନମ୍ବରରେ for students, last date of online student ମାନେ ଆପ୍ଲାଏ କରିବା ମାନେ ଆରମ୍ଭ ହୋଇସାରିଛି, 2 ତାରିଖରୁ ଆରମ୍ଭ ହୋଇସାରିଛି, 31 ତାରିଖରୁ ଦିନ ଶେଷ, 2 ଡିସେମ୍ବର 31 ତାରିଖ ଶେଷ ଆମ ଆବେଦନର। ଆବେଦନ ପ୍ରକ୍ରିୟା 2 ତାରିଖରୁ 12 ତାରିଖ, 2 ତାରିଖରୁ ଡିସେମ୍ବର 31 ତାରିଖ 2023। ତେଣୁ ଏହି ସମୟ ସୀମା ଭିତରେ ସମସ୍ତେ ଆପ୍ଲାଏ କରିଦେବେ। ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ସେ ବିଷୟରେ ମୁଁ ଏଇଠି ଟିକେ ରହିଯାଉଛି। ଦୟାକରି ମୋର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବେ, ମୋର ସବୁ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଦୟାକରି। ପୁଣି ଆମେ ଆରମ୍ଭ କରିବା ଆମର। ଏବେ ଆସନ୍ତୁ ଦେଖିବା ଆମର କେତେ ଟଙ୍କା ଇ ମେଧାବୃତ୍ତି ଉପରେ ଆମେ ସମ୍ପୂର୍ଣ୍ଣ। ଦେଖନ୍ତୁ, ଆମେ ତିନି ଟାଇପ୍ର ଦେଇଥିଲେ, ଗୋଟେ ଇ ମେଧାବୃତ୍ତି, ଗୋଟେ ବ୍ୟାସକବି ଫକୀରମୋହନ ଭାଷା ଭାରତୀ, ମାନେ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ବର୍ତ୍ତମାନ ଇ ମେଧାବୃତ୍ତି, ଯେଉଁଟାକି ଇ ମେଧାବୃତ୍ତି, ଯଦି Government of Odisha in Higher Education Department have been awarding merit cum means based scholarship each year under the scholarship named e ମେଧାବୃତ୍ତି। ଆମର ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। କେଉଁମାନେ କରିବେ ନା ଯେଉଁମାନେ ଆମର ଓଡ଼ିଶାରେ ଜନ୍ମ ହୋଇଥିବା ଛାତ୍ରଛାତ୍ରୀ, ସେଇମାନେ ଆପ୍ଲାଏ କରିବେ, ଓଡ଼ିଶାରେ ପଢ଼ୁଥିବେ କିମ୍ବା ଓଡ଼ିଶା ବାହାରେ ପଢ଼ୁଥିବା ଓଡ଼ିଶା ଛାତ୍ରଛାତ୍ରୀ, ଦ ରେସିଡେଣ୍ଟସ୍ ଅଫ୍ ଲିଭିଂ ଥିବ ଆମ ଓଡ଼ିଶାରେ। ୟୁଜି, ଆସନ୍ତୁ ଏ ଟେବୁଲଟା ଦେଖନ୍ତୁ। ୟୁଜି ମେରିଟ୍, ୟୁଜି ମେରିଟ୍ ପାଇଁ ଆମର କେତେ ଟଙ୍କା ମିଳିବ ନା 10,000 ଟଙ୍କା ଲେଖା ପ୍ରତିବର୍ଷ। ଯେଉଁମାନେ +2 ପାସ୍ କରିକି +3 କରୁଥିବେ, ଯେଉଁମାନେ ISC, ICOM pass କରି ସେମାନେ କିଛି କରୁଥିବେ, ବିକମ୍, ଆଇକମ୍ କିମ୍ବା ବିଏସ୍ସି କରୁଥିବେ, ସେମାନଙ୍କ ପାଇଁ ପ୍ରତି ବର୍ଷକୁ ମିଳିବ 10,000 ଟଙ୍କା। ଟୋଟାଲ୍ 3 ବର୍ଷ ଭିତରେ ଯେଉଁ କରୁଥିବେ, ବ୍ୟାଚଲର ଡିଗ୍ରୀ କରୁଥିବେ, ଗ୍ରାଜୁଏସନ୍ କରୁଥିବେ, ସ୍ନାତକ କରୁଥିବେ, ସେମାନଙ୍କୁ ବର୍ଷକୁ 10,000 ହିସାବରେ 30,000 ଟଙ୍କା ମିଳିବ। ଯେଉଁମାନେ ପିଜି, ତାପରେ ଆସିଲା ସେକେଣ୍ଡରେ ପିଜି ମେରିଟ୍। ପିଜି ମେରିଟ୍ ମାନେ ଆପଣଙ୍କର ଯେଉଁମାନେ ପୋଷ୍ଟ ଗ୍ରାଜୁଏଟ୍ ମାନେ କରୁଛନ୍ତି, ଗ୍ରାଜୁଏସନ୍ ପାସ୍ କରିକି ବିଏସ୍ସି, ବିକମ୍, ବିଏ, ଯେଉଁମାନେ BSc, BCom, BA pass out କରିକି ଏବେ ସେମାନେ ମାଷ୍ଟର ଡିଗ୍ରୀ କୋର୍ସ କରୁଛନ୍ତି, ସେ ପିଜି ମେରିଟ୍, ସେମାନେ 15,000 ଟଙ୍କା ବର୍ଷକୁ ପାଇବେ। ଟୋଟାଲ୍ 2 ବର୍ଷରେ 30,000 ଟଙ୍କା ପାଇବେ। ଆଉ ଗୋଟେ ହେଲା ଟେକ୍ନିକାଲ ପ୍ରଫେସନ୍, ଯେଉଁମାନେ ପ୍ରଫେସର ଲେବୁଲର କରୁଥିବେ, ସେଥିରେ ବହୁତ କମ୍ ଥିବେ, ତଥାପି ଆମେ କହିଦେବୁ ସେଇଟା 20,000 ଟଙ୍କା ପାଇବେ। ଯେତିକି ବର୍ଷ କୋର୍ସ ହେଇଥିବ ସେଇ ହିସାବରେ ବର୍ଷକୁ 20,000 ଟଙ୍କା ସେ ପାଇବେ। 2 ବର୍ଷ ହେଇଥିଲେ 20,000 ଟଙ୍କା, ବର୍ଷ ହେଇଥିଲେ 40,000 ଟଙ୍କା, ବର୍ଷ ହେଇଥିଲେ 20,000 ଟଙ୍କା ପାଇବେ। ସେ ଆମ କେଉଁ କେଉଁମାନେ ଆମର ୟୁଜି ମେରିଟ୍ ଲିଷ୍ଟରେ କେଉଁ କେଉଁମାନେ ପାଇବେ? ଯେଉଁମାନେ +2 ପାସ୍ କରିକି +3 କୋର୍ସ କରୁଛନ୍ତି, ସେମାନେ ମିନିମମ୍ 55%ରେ ମାନେ ମାର୍କ ରଖିଥିବେ, 55%, ଶତକଡ଼ା 55% ମାର୍କ ରଖିଥିବେ। ଆଉ ମାନେ ବର୍ତ୍ତମାନ କଣ୍ଟିନ୍ୟୁ କରୁଥିବେ ଗ୍ରାଜୁଏସନ୍, +3 କଣ୍ଟିନ୍ୟୁ କରୁଥିବେ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେତିକି କଲେଜ ଥିବ, କିମ୍ବା +3 course in any of the organization, college, institution or university. ଆଉ ଗୋଟେ ହେଲା ପିଜି ମେରିଟ୍, ଯେଉଁମାନେ ଗ୍ରାଜୁଏସନ୍ ପାସ୍ କରିକି ଏବେ କିଛି କୋର୍ସ କରୁଛନ୍ତି, ପାଠ ପଢ଼ୁଛନ୍ତି, ଡିଗ୍ରୀ, ମାଷ୍ଟର ଡିଗ୍ରୀ କୋର୍ସ କରୁଛନ୍ତି, ପିଜି କରୁଛନ୍ତି, ସେମାନେ +3 ପାସ୍ କରିଥିବେ ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମ୍, +3 ସହିତ ସମାସ୍କନ୍ଦ ଗ୍ରାଜୁଏସନ୍ ସହିତ କିଛି ଇକ୍ୱିଭାଲେଣ୍ଟ କୋର୍ସ କରିଥିବେ, ମାନେ କରୁଥିବେ, ଆଉ 55% ମାର୍କ ରଖିଥିବେ ଗ୍ରାଜୁଏସନ୍ରେ, ସେଇମାନେ ଆପ୍ଲାଏ କରିବେ। 55%ରୁ କମ୍ ରଖିଥିଲେ ଆପ୍ଲାଏ କରିପାରିବେ ନାହିଁ। ଆଉ technical professional merit list, technical merit list ଯେଉଁମାନେ +2, ଦେଖନ୍ତୁ, must have pass +2 CSSC class 2 equivalent exam from an institution recognized by CBSE or ICSE। ଯେଉଁମାନେ +2 ପାସ୍ କରିକି ସେମାନେ ଟେକ୍ନିକାଲ କୋର୍ସ କରୁଥିବେ କିଛି କିମ୍ବା ICSE ଅଣ୍ଡରରେ, ଅର୍ ଯିଏ +3 ପାସ୍ କରିକି କିମ୍ବା ଇକ୍ୱିଭାଲେଣ୍ଟ କୋର୍ସ କରିକି ଯିଏ ଟେକ୍ନିକାଲ କୋର୍ସ କରୁଛେ, ଯେମିତିକି +2 ପାସ୍ କରିସାରିକି ଆମେ ଟେକ୍ନିକାଲ କୋର୍ସରେ ଡିପ୍ଲୋମା କରୁଥିବେ, ସେମାନେ ଟେକ୍ନିକାଲ କୋର୍ସ ସେଇ ହିସାବରେ। କିନ୍ତୁ ପାସ୍ 50, 55% ଶତକଡ଼ା ମାର୍କ ରଖି ପାସ୍ କରିଥିବେ, ସେ ହେଲା +2। ଆଉ ଯେଉଁମାନେ +3 ଗ୍ରାଜୁଏସନ୍ କରିଥିବେ, ଧର ସପୋଜ ଜଣେ BSc କରିକି MCA କରୁଛି, ବିଏସ୍ସିରେ ଯଦି 55% ମାର୍କ ରଖିଥିବ, ପାସ୍ କରିଥିବ, ଦେନ୍ ସିଏ ଏଇଥିରେ ଅନ୍ତର୍ଭୁକ୍ତ ହେଇପାରିବେ। ଆ ପାଇଁ ସିଏ ଯୋଗ୍ୟ ବିବେଚିତ ହେବ। ମୁଁ ଆପ୍ଲିକେସନ୍ ଟାଇମିଂ କହିଦେଇଛି, ଡିସେମ୍ବର 2 ତାରିଖରୁ ଡିସେମ୍ବର 31 ତାରିଖ ହେଉଛି ଲାଷ୍ଟ ଡେଟ୍। ତା ଭିତରେ ଆପଣ ଆପ୍ଲାଏ କରିବେ। କେତେ ଟଙ୍କା ପାଇବେ କହିଦେଲି, ଆଉ ଥରେ କହିଦେଉଛି। ଯେଉଁମାନେ +2 ପାସ୍ କରିକି +3ର କୋର୍ସ କିଛି କରୁଛନ୍ତି, ସେମାନଙ୍କୁ ମିଳିବ, ଆଉ ଥରେ ଦେଖିଦିଅନ୍ତୁ, ସେମାନଙ୍କୁ ମିଳିବ ଆପଣଙ୍କର 10,000 ଟଙ୍କା ଲେଖା ବର୍ଷକୁ, 3 ବର୍ଷ କୋର୍ସ 30,000 ଟଙ୍କା। ଦେଖନ୍ତୁ, ଆଉ ଯେଉଁମାନେ +3 କରିସାରିକି ମାଷ୍ଟର ଡିଗ୍ରୀ କରୁଛନ୍ତି, PG କରୁଛନ୍ତି, ସେମାନଙ୍କୁ 15,000 ଟଙ୍କା ହିସାବରେ 2 ବର୍ଷ 30,000 ଟଙ୍କା। ଯେଉଁମାନେ ଟେକ୍ନିକାଲ କୋର୍ସ କରୁଛନ୍ତି, diploma, BTech, MBA, MCA ଏସବୁ ଜିନିଷ, ତାଙ୍କୁ ପର୍ ଇୟର୍ 20,000, ଯେତେ ବର୍ଷର କୋର୍ସ ହେଇଥିବ ସେତିକି ମଲ୍ଟିପ୍ଲାଏ ବାଇ ସେତିକି ମଲ୍ଟିପ୍ଲାଏ ହେବ, ସେତିକି ବର୍ଷ ମଲ୍ଟିପ୍ଲାଏ ହେବ। ତଥାପି ଆଉ ଟିକେ ଆଉ ଲାଷ୍ଟ ଡେଟ୍ କହିଦେଲି ଆଉ ଥରେ। ଲାଷ୍ଟ ଡେଟ୍ ହେଉଛି ଡିସେମ୍ବର 2 ତାରିଖରୁ ଡିସେମ୍ବର 31 ତାରିଖ। ଅଲରେଡ଼ି ଆପ୍ଲାଏ ହେଇସାରିଲାଣି, ଆପ୍ଲାଏ କରିସାରିଲେଣି ପିଲାମାନେ, ସେଇ ହିସାବରେ ଆପ୍ଲାଏ କରନ୍ତୁ ଯେତେ ଜଲ୍ଦି। ଆଉ ବର୍ତ୍ତମାନ ଆମ ହାତରେ ସମୟ ନାହିଁ। ଦେଖନ୍ତୁ, ଏଇଠି ଲେଖା ଅଛି UG merit applicable to +3 degree courses, BA, BSc ଏଇ କୋର୍ସ କରୁଥିବେ, PG covers post graduate courses in arts, science, commerce. Post graduate ମାନେ PG କରୁଥିବେ ଯେଉଁମାନେ ଟେକ୍ନିକାଲର। ଏଇସବୁ ଦେଖନ୍ତୁ କ'ଣ କ'ଣ ଟେକ୍ନିକାଲ କୋର୍ସ। ଦେଖନ୍ତୁ ଏଇଠି BA, BE and BTech, MBBS, BDS, MCA, MTech ଏସବୁ ଲେଖା। ଏଇସବୁ ଜାଣିଲେ କେଉଁମାନେ ଆପ୍ଲାଏ କରିପାରିବେ। ବେଶୀ ବଡ଼ ହେଇଗଲେ ଭିଡ଼ିଓଟା ବି, ସମସ୍ତେ ଶେଷ ଯାଏଁ ଦେଖିବେ। ଆମର କ'ଣ କ'ଣ ଡକୁମେଣ୍ଟ ଦରକାର ଏଇଠି ସବୁ ମାନେ ଲେଖା ଅଛି। ମୁଁ ଆପଣଙ୍କୁ ମୁହଁରେ ମୁହଁରେ କହିଦେଉଛି। ଏଇ ଆଡ଼ଭର୍ଟାଇଜମେଣ୍ଟଟା ବି ମୋ ଲିଙ୍କରେ ମୁଁ ସେୟାର କରିଦେବି। ଏ ଆଡ଼ଭର୍ଟାଇଜମେଣ୍ଟ ସମସ୍ତେ ଡାଉନଲୋଡ଼ କରିକି ପଢ଼ିଦେବେ। ଆମର ଡକୁମେଣ୍ଟ କ'ଣ ଦରକାର? ପ୍ରଥମେ ହେଲା ରେସିଡେଣ୍ଟ ସାର୍ଟିଫିକେଟ୍। ଆଉ ହାତରେ ମାତ୍ର ଆମର ଆଜି ହେଲା 9 ତାରିଖ, ଆଉ ହାତରେ ମାତ୍ର ଅଛି ଆମର 22 ଦିନ। ତ ରେସିଡେଣ୍ଟ ସାର୍ଟିଫିକେଟ୍ ଆମେ ଅନଲାଇନ୍ରେ ଆପ୍ଲାଏ କରିଦେବା। ରେସିଡେଣ୍ଟ ସାର୍ଟିଫିକେଟ୍ କେମିତି ଆପ୍ଲାଏ କରିବେ, ସେ ବିଷୟରେ ବି ଆପଣଙ୍କୁ ମୁଁ କହିଦେବି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ରେସିଡେଣ୍ଟ ସାର୍ଟିଫିକେଟ୍, ମୋ ସହ ଯୋଗାଯୋଗ କରିବେ, ମୋର ସାଇ କୀର୍ତ୍ତି କମ୍ୟୁନିକେସନକୁ ଯୋଗାଯୋଗ କରିବେ। ଆମର ଏ ଡକୁମେଣ୍ଟ କ'ଣ ଦରକାର ନା, ଏକରେ resident certificate, annual income certificate, parental annual income, ମାନେ ବାପା କିମ୍ବା ମାଆଙ୍କର ବର୍ଷ ବାର୍ଷିକ ଆୟ ଯେଉଁମାନଙ୍କର 8 ଲକ୍ଷରୁ କମ୍ ହେଇଥିବ, ସେଇମାନେ ଆପ୍ଲାଏ କରିପାରିବେ। ତେଣୁ ଆମକୁ ଦରକାର resident certificate, annual certificate, marksheet and certificate. ଯେଉଁମାନେ +2 ପାସ୍ କରିଥିବେ +2 ମାର୍କସିଟ୍ ସାର୍ଟିଫିକେଟ୍, ଯେଉଁମାନେ +3 ମାନେ +3 ମାର୍କସିଟ୍ ସାର୍ଟିଫିକେଟ୍। ଆଉ କଲେଜର ID card, ବର୍ତ୍ତମାନ ଯାହା ପଢ଼ୁଛନ୍ତି ସେଇ କଲେଜର ID card. ଯଦି ID card ନଥିବ, ଗୋଟେ ଅଣ୍ଡରଟେକିଂ ପ୍ରିନ୍ସିପାଲ ପାଖରୁ କିମ୍ବା ଆପଣଙ୍କର ଅଫିସର ଯେଉଁମାନେ ଯିଏ ଥିବେ ଅଫିସିଆଲ, ଆଧାର, ସମସ୍ତ ଯେଉଁ ଷ୍ଟୁଡେଣ୍ଟ ପାଖରେ ଆଧାର କପି। ଆଉ ହେଲା ଯେଉଁ ଆକାଉଣ୍ଟକୁ ପଇସା ଆସିବ, DBT ମୋଡ଼ରେ ଡାଇରେକ୍ଟ ଟ୍ରାନ୍ସଫର୍ ହେବ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ, ପିଲା ଷ୍ଟୁଡେଣ୍ଟ ଆକାଉଣ୍ଟକୁ, ସେଇ ଆକାଉଣ୍ଟଟା ଯେମିତି ଆପଣ ଆଧାର ଲିଙ୍କ ହେଇଥିବ। ଆଧାର ଲିଙ୍କ ହେଇଥିଲେ ଆପଣ ଆପ୍ଲାଏ କରିପାରିବେନି। ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଥରେ ପଏଣ୍ଟ ହେଉଛି, ଆପଣ ସେମାନେ ଲେଖି ରଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ 1, ଟୁରେ annual income certificate of father or mother, marksheet and certificate of qualifying exam. ଏଇ ଜିନିଷ ଗୁଡ଼ା ଆମକୁ ଦରକାର। ସମସ୍ତେ କ୍ଲିଅର ହେଇଗଲେ। ତାପରେ ଆପଣ କେଉଁଠି ଯାଇକି ଆପ୍ଲାଏ କରିବେ, କ'ଣ କରିବେ, ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆମେ କରିବା। ତେଣୁ ଆଉ ସମୟ ନାହିଁ। ଯେଉଁମାନେ ମାନେ 55%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି +2 କିମ୍ବା +3, ଯେତେ ଶୀଘ୍ର ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ସମୟ ଆମ ହାତରେ ବହୁତ କମ୍। ତା ପୂର୍ବରୁ ଆମକୁ ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ଟା ଆମକୁ ବାହାର କରିବାକୁ ପଡ଼ିବ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲରୁ। ଆମେ ନିଜେ ଚାହିଁଲେ ଆପ୍ଲାଏ କରିପାରିବେ। ଯଦି କିଛି ଥିବ, ମୋର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ମୋର ଫୋନ୍ ନମ୍ବର, ମୋତେ ଫୋନ୍ କରିକି ମୋ ସହାୟତାରେ ହେଲ୍ପ କରିପାରିବେ। ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ମୋର ଏ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।